ଦେଶର ସବୁଠୁ ବଡ଼ ଜବ୍ ଫ୍ରଡ୍ ମାମଲାରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁକୁ ମିଳିଛି ବଡ଼ ସଫଳତା। ପୂର୍ବରୁ ଏହି ମାମଲାରେ ଜାଫର ଅହମ୍ମଦକୁ ଗିରଫ କରିଥିବା ବେଳେ ଜାଫରଠାରୁ ତଥ୍ୟ ପାଇ IT engineer ଅର୍ପିତ ପାଞ୍ଚାଳକୁ ଗିରଫ କରିଛି। ଦେଶରେ 50,000 ଚାକିରି ଆଶାୟୀଙ୍କୁ ଠକିଛନ୍ତି। ପ୍ରତି ଆଶାୟୀଙ୍କଠାରୁ 3ରୁ 50,000 ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ଠକି ନେଉଥିଲେ। 1000ରୁ ଅଧିକ ଫେକ୍ ସିମ୍ କାର୍ଡ ଓ 200ରୁ ଅଧିକ ମୋବାଇଲ ସେଟ୍ ବ୍ୟବହାର କରି ଚଳାଇଥିଲେ ଫ୍ରଡ୍ର କଳା ସାମ୍ରାଜ୍ୟ। ଏନେଇ ଇଓଡବ୍ଲ୍ୟୁ ଏସ୍ପି ଦିଲ୍ଲୀପ ତ୍ରିପାଠୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV principal correspondent P Hemant Kumar.
ରାଜ୍ୟ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାକୁ ବଡ଼ ସଫଳତା। ଦେଶର ସବୁଠାରୁ ବଡ଼ ଜବ୍ ଫ୍ରଡ୍କୁ କ୍ରାକ୍ କରିଛି ଇଓଡବ୍ଲ୍ୟୁ। ଆମ ସହିତ ଅଛନ୍ତି ଇଓଡବ୍ଲ୍ୟୁର ଏସ୍ପି ଅଛନ୍ତି ଦିଲ୍ଲୀପ ସାର୍ ଅଛନ୍ତି। ସାର୍, ଯେଉଁ ବର୍ତ୍ତମାନ ଯେଉଁ ବଡ଼ ଧରଣର ଜବ୍ ଫ୍ରଡ୍କୁ ଆପଣ କ୍ରାକ୍ କରିଛନ୍ତି, କ'ଣ ସବୁ ବର୍ତ୍ତମାନ ଅପଡେଟ୍ ରହିଛି ଏ ନେଇକି ଟିକେ?
ଶୁଣନ୍ତୁ, ଆମର ଏଇ ଯେଉଁ ଜବ୍ ଫ୍ରଡ଼୍ ବିଷୟ ସଂକ୍ରାନ୍ତରେ ଆମର EOW police station case number 17/22 ରେଜିଷ୍ଟ୍ରିଭୁକ୍ତ ହେଇକରି ଆମେ ତାକୁ ଅନୁସନ୍ଧାନ କରୁଛୁ ଏବଂ ବର୍ତ୍ତମାନ ସୁଦ୍ଧା ଆମର ଅନୁସନ୍ଧାନରେ ଆମେ ୟା ପୂର୍ବରୁ ଜଣେ ଜାଫର ଅହମ୍ମଦ ନାମକ ଜନୈକ ବ୍ୟକ୍ତିଙ୍କୁ ଉତ୍ତରପ୍ରଦେଶ ଆଲିଗଡ଼ରୁ ଗିରଫ କରି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଥିଲୁ ଏବଂ ସେ ଏବେ ମଧ୍ୟ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆବଶ୍ୟକୀୟ ପ୍ରମାଣ ଯୋଗାଡ଼ କରିଲା ପରେ ଆମେ ଗତ 10 ତାରିଖ ଦିନ ଅର୍ପିତ ପାଞ୍ଚାଲ ନାମକ ଜନୈକ ବ୍ୟକ୍ତିଙ୍କୁ ମଧ୍ୟପ୍ରଦେଶର ଉଜ୍ଜୟିନୀ ନିକଟସ୍ଥ ଜାଓରା ଅଞ୍ଚଳର ଅର୍ପିତ ପାଞ୍ଚାଲକୁ ଆମେ ସେଠି ଗିରଫ କରିଥିଲୁ। ଆମ ଟିମ୍ ଯାଇ ବହୁ ଜାଗା ବହୁତ ଚେଷ୍ଟା କରିବା ପରେ ତାକୁ ସେଠି ଗିରଫ କରିବା ସକ୍ଷମ ହୋଇଥିଲେ ଏବଂ ଗିରଫ ପରେ ଅର୍ପିତ ପାଞ୍ଚାଲଙ୍କୁ ଆମେ ଆମର ତାଙ୍କର ସେଠି ଲୋକାଲ ମାଜିଷ୍ଟ୍ରେଟ୍ ଜେଏମ୍ଏଫ୍ସିଙ୍କ ପାଖରେ ପ୍ରଡକ୍ସନ୍ କରିଥିଲୁ ଏବଂ ଟ୍ରାନଜିଟ୍ ରିମାଣ୍ଡ ବଳରେ ତାଙ୍କୁ ଆମେ ଭୁବନେଶ୍ୱର ଆଣି ଗତକାଲି ତାଙ୍କୁ ଆମେ ଆମର ଜୁରିଡିକ୍ସନାଲ କୋର୍ଟ ଏସ୍ଡିଜେଏମ୍ ଭୁବନେଶ୍ୱରଙ୍କ କୋର୍ଟକୁ ଆମେ ତାଙ୍କୁ ଫରୱାର୍ଡ଼ କରିଛୁ। ମୁଁ ଏଠି କହି ରଖେ, ଅର୍ପିତ ପାଞ୍ଚାଲ, he is basically one bachelor in engineering in IT, information technology। ସେ ଜଣେ ଗ୍ରାଜୁଏଟ୍ ଇଞ୍ଜିନିୟର ଏବଂ ସେ ଏଇ ଯେଉଁ ୱେବସାଇଟ୍ କ୍ରିଏସନ୍ ଆଉ ଡିଜାଇନିଂ, ଏଇଥିରେ ତାଙ୍କର ଏକ୍ସପର୍ଟାଇଜ୍ ଅଛି। ୟା ବ୍ୟତୀତ ସେ ଚାରୋଟି କମ୍ପ୍ୟୁଟର ଲାଙ୍ଗୁଏଜରେ ମଧ୍ୟ ୱେଲ୍ କନଭରସାଣ୍ଟ। ଏବଂ ଏଇ ଯେଉଁ ଅର୍ପିତ ପାଞ୍ଚାଲ, ସିଏ ହେଉଛନ୍ତି ଆମେ ଯେଉଁଟା ବର୍ତ୍ତମାନ କହୁଛେ ଏଇଟା ଗୋଟେ ଗ୍ରେଟେଷ୍ଟ ବିଗେଷ୍ଟ ଜବ୍ ଫ୍ରଡ଼୍ ବୋଲି ଇଣ୍ଡିଆର, ଏଥିରେ ଯେଉଁମାନେ ଅଭିଯୁକ୍ତ ଇଏ ବି ମଧ୍ୟ ସେମାନଙ୍କର ଗୋଟିଏ ପାର୍ଟ। ଏବଂ ଏଇ ଯେଉଁ ଫେକ୍ ଆଡ଼ଭର୍ଟାଇଜମେଣ୍ଟ ସେମାନେ ସବୁ ବିଭିନ୍ନ ରିଜନାଲ୍ ଲାଙ୍ଗୁଏଜରେ ବିଭିନ୍ନ ଷ୍ଟେଟ୍ରେ ଦେଉଥିଲେ, ସେଇ ୱେବସାଇଟ୍ ଗୁଡ଼ିକୁ ଏଇ ଅର୍ପିତ ପାଞ୍ଚାଲ ଡେଭଲପ୍ କରି ସେମାନଙ୍କୁ ଦେଇଥିଲେ। ଏଇ ଯେଉଁ ଜବ୍ ଫ୍ରଡ଼୍ର, ଏଇ ଯେଉଁ ଫେକ୍ ଆଡ଼ଭର୍ଟାଇଜମେଣ୍ଟର ଶିକାର ହେଇକି ଯେଉଁ ସେଥିରେ ଆପ୍ଲିକେସନ୍ ଦେଇଛନ୍ତି, ତାଙ୍କ ପାଖକୁ ସିଲେକ୍ସନ୍ ଲିଷ୍ଟ ଆସିଛି, ସବୁ ଫେକ୍। ଏମିତି କରିକି ସେ ଆମ ଓଡ଼ିଶାରୁ ପ୍ରାୟ 12,000 ଜବ୍ ଆସ୍ପିରାଣ୍ଟକୁ ଠକିଛନ୍ତି। ପ୍ରାଇମେରୀଲି ଆମେ ଜାଣିବାକୁ ପାଉଛୁ ଯେ ଅଲ୍ ଇଣ୍ଡିଆରୁ ସେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଠକାମି କରିଛନ୍ତି ଏଇ ଯେଉଁ ଫେକ୍ ଜବ୍ ଆଡ଼ଭର୍ଟାଇଜମେଣ୍ଟ ଦେଇକରି ବିଭିନ୍ନ ରିଜନାଲ୍ ଲାଙ୍ଗୁଏଜରେ।
କେମିତି ଧରା ପଡ଼ୁନଥିଲେ? ଯେଉଁ ଲୋକଙ୍କ ପିଲାଙ୍କ ଠାରୁ ଟଙ୍କା ନେଉଥିଲେ, ଫେକ୍ ଆକାଉଣ୍ଟ କରୁଥିଲେ ନା ସେଲ୍ କମ୍ପାନୀ ଟାଇପ୍ର କରିଥିଲେ, କ'ଣ ସାର୍?
ମାନେ ଭାବିନଥିଲେ ଯେ କେବେ ପୋଲିସ ତାଙ୍କ ପାଖରେ, ତା police once reach out them, ସେ ଭାବି ବି ନଥିଲେ। ସେ ବହୁତ ସ୍ମାର୍ଟ ଆଉ ବହୁତ କ୍ଲେଭର। ବର୍ତ୍ତମାନ ଗୋଟେ ଆମର ଯେତେବେଳେ ୟା ପୂର୍ବରୁ ଜାଫର ଅହମ୍ମଦ ଯେତେବେଳେ ଗିରଫ ହେଲେ, ତାପରଠୁ ଆମର ଇନଭେଷ୍ଟିଗେସନ୍ ଲିଡ୍ କରୁଛି ଏବଂ we have to go a long way during the investigation। ଆମକୁ ବହୁତ ବାଟ ବି ମଧ୍ୟ ଯିବାର ଅଛି। ବହୁତ ଇନିସିଆଲ୍ ଷ୍ଟେଜ୍ରେ ଆମର ଇନଭେଷ୍ଟିଗେସନ୍ ଅଛି। ସେ ରିମାଣ୍ଡରେ ଆସିଲା ପରେ ତାଙ୍କଠୁ ଯେଉଁଟା ଦୁଇଟା ଲ୍ୟାପଟପ୍ ଆଉ ଗୋଟେ ଫୋନ୍ ଜବତ ହେଇଛି, ତା ଭିତରୁ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ମେଟେରିଆଲ୍ ଆମେ ପାଇବାର ଆଶା ରଖିଛୁ, ଯାହାଫଳରେ ଆମର ଅନୁସନ୍ଧାନ ଆଗକୁ ଯିବ।
ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।